୧୦୮ କେଜି ଗଞ୍ଜେଇ ସାଙ୍ଗେ କାର, ପିସ୍ତଲ ଜବତ, ଅଭିଯୁକ୍ତ ଗିରଫ। ସମ୍ବଲପୁର ଜିଲ୍ଲା ଠେଲକୋଲି ପୋଲିସକେ ମିଲିଛେ ବଡ଼ ସଫଳତା। ଗଞ୍ଜେଇ ଚୋରା ଚାଲାଣ ହବ୍ ହେଇଥିବାର ୧୦ ନମ୍ବର ରାଜ୍ୟ ରାଜପଥ ଖିଣ୍ଡା ପାଖେ ଥିବା ସାତଗଛିଆ ଠାନେ ପୋଲିସ ବୌଦ୍ଧନୁ ଛତିଶଗଡ଼କେ ଚୋରା ଚାଲାଣ ହେଉଥିବାର ଗୋଟେ କଲା ରଙ୍ଗର ମାରୁତି କାରକେ ଧରିକରି କାର ସାଙ୍ଗେ ୧୦୮ କେଜି ଗଞ୍ଜେଇ, ଗୋଟେ ହାତ ତିଆରି ପିସ୍ତଲ, ଦୁଇଟା ଜୀବନ୍ତ ଗୁଲି ଆର୍ ୧୭୨୦ ଟଙ୍କା ଜବତ କରି ଅଭିଯୁକ୍ତ ମଧ୍ୟପ୍ରଦେଶର ଆରିଫ ଖାନକୁ ଗିରଫ କରିଛନ୍। ଗଲାକାଲି ରାତିନେ ଠେଲକୋଲି ପୋଲିସ ପେଟ୍ରୋଲିଂ କରୁଥିବାର ସମୟାକେ ଭୋର ସମୟାକେ କେନ୍ସି ସୂତ୍ରନୁ ଖବର ପାଇକରି ୧୦ ନମ୍ବର ରାଜ୍ୟ ରାଜପଥ ଲପଙ୍ଗା ଛକଠାନେ ଲୁକି ରହିଥିବାର ବେଲକେ କଲା ରଙ୍ଗର ଛତିଶଗଡ଼ ନମ୍ବର ଥିବା କାର ହାଇ ସ୍ପିଡ୍ନେ ଯାଉଥିବାର ଦେଖିକରି କାରକେ ପଛେ ଦୌଡ଼େଇକରି ସାତଗଛିଆ ଛକଠାନେ କାବୁ କରବା ଲାଗି ସକ୍ଷମ ହେଇଥିଲେ। ଆଜ ସକାଳୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ରେଙ୍ଗାଲି ଅତିରିକ୍ତ ତହସିଲଦାର କିଶୋର କୁମାର ସାହୁଙ୍କର ଉପସ୍ଥିତିନେ ୭ଟା ବ୍ୟକ୍ତି ଥିବା ୧୦୮ କେଜି ଗଞ୍ଜେଇକେ ଓଜନ କରିକରି କାର, ପିସ୍ତଲ ଆର୍ ଦୁଇଟା ଜୀବନ୍ତ ଗୁଲି ଆର୍ ପଇସାକେ ଜବତ କରିକରି ସିଲ୍ କରିଥିଲେ। ପୋଲିସ ଇ ଘଟଣାକେ ନେଇକରି କେସ୍ ନମ୍ବର ୮୧/୨୦୨୫ ଥି ଭାରତୀୟ ନ୍ୟାୟ ସଂହିତା ୨୦ BIIC NDPS act ସାଙ୍ଗେ ୨୫ଟା ଅସ୍ତ୍ରଶସ୍ତ୍ର ନିରୋଧ ଆଇନ ଥି କେସ୍ ରୁଜୁ କରି ଥାନା ଅଧିକାରୀ ବୁଲୁ ସ୍ୱାଇଁ ଘଟଣାର ଭିନ୍ନ ଭିନ୍ନ ଦିଗ ଉପରେ ତଦନ୍ତ କରୁଛନ୍। ବ୍ୟୁରୋ ରିପୋର୍ଟ, ଗୁମର ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି।